ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମାନେ ଭଲରେ ଅଛି ମାନେ ଟିକେ ଜଷ୍ଟ ଥଣ୍ଡା ହେଇଯାଇଛି। ତ ଆପଣ ଜାଣିଥିବେ, ସିଜନ୍ ଯେହେତୁ ଚେଞ୍ଜ ହେଉଛି, ତ ଟିକେ ଥଣ୍ଡା ହେବା ନିହାତି ଦରକାର। ତ ଥଣ୍ଡା ବି ହେଲେ ଦେହ ପାଇଁ ଭଲ। ତ ଏଇ ଥଣ୍ଡା ହେବା ଭିତରେ ହିଁ ମୁଁ ଯାଇକି ମାର୍କେଟ ବୁଲିକି ପଳେଇ ଆସିଥିଲି। ଆଜ୍ଞା ହଁ, ମୁଁ ବାହାରି ଯାଇଥିଲି ସନ୍ଧ୍ୟାବେଳଟାରେ ମାର୍କେଟ ବିଲ୍ଡିଂ ବୁଲି, ଯେଉଁଟାକି ଭୁବନେଶ୍ୱର ସରୋଜିନୀ ନଗର ମାର୍କେଟ କୁହନ୍ତୁ କି ହୋଲସେଲ୍ ମାର୍କେଟ କୁହନ୍ତୁ, ସବୁଠିକି ପୁରା ସୁଟ୍ କରିବ। ଭୁବନେଶ୍ୱର ସବୁଠୁ ଚିପେଷ୍ଟ ମାର୍କେଟ, ମାନେ ଏଇଠି ସବୁ ଜିନିଷ ଶସ୍ତାରେ ମିଳୁଛି କହିବାକୁ ଗଲେ ବି ଚଳେ। ଆଉ ଏଇ ଶସ୍ତା ଭିତରେ ଆପଣଙ୍କୁ ବାର୍ଗେନିଂ କରିବାକୁ ବି ଆଣିବାକୁ ପଡ଼ିବ, କାହିଁକିନା ଆପଣ ଯଦି ଜଣେ ଝିଅ ପିଲା ହେଇଥିବେ ଆଉ ବାର୍ଗେନିଂ ଏକ୍ସପର୍ଟ ହେଇଥିବେ, ତାହେଲେ ଆପଣଙ୍କୁ ଏଇ ମାର୍କେଟ ଯିବା ନିହାତି ଦରକାର। ଆପଣ ତ ପ୍ରିଭିୟସ୍ ଭିଡ଼ିଓରେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିଥିବେ ଏକ ନମ୍ବର ବିଷୟରେ। ତ ଚାଲନ୍ତୁ, ଆଜି ଆଉ ଥରେ ଏକ୍ସପ୍ଲୋର କରିବା ଏକ ନମ୍ବର ମାର୍କେଟ। ଆଉ ଏବେ ସନ୍ଧ୍ୟାବେଳେ କ'ଣ କ'ଣ ବିକ୍ରି ହେଉଛି, ତାହା ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବି। ତେଣୁକରି ଭିଡ଼ିଓଟି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଏକ ନମ୍ବର ମାର୍କେଟରେ କ'ଣ କ'ଣ ବିକା ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଜଷ୍ଟ ଆମେ ମାର୍କେଟରେ ଏଣ୍ଟ୍ରି କରୁ କରୁ ଆମେ ଦେଖିଦେଇଥିଲୁ ବହୁତ ସାରା ଷ୍ଟଲ୍ ବିକା ହେଉଥିଲା ଆଉ ବ୍ୟାଗ୍ ବିକା ହେଉଥିଲା। ବ୍ୟାଗ୍ ଗୁଡ଼ା ଥିଲା 100 ଟଙ୍କାର ଆଉ ଷ୍ଟଲ୍ ଗୁଡ଼ା ଥିଲା 50 ଟଙ୍କାର। ଆପଣଙ୍କୁ ଏଇଠି ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବଡ଼ ପିଲା ପର୍ଯ୍ୟନ୍ତ ସବୁ କିଛି ଆଇଟମ୍ ମିଳିଯିବ। ଡ୍ରେସ୍ ଉପରେ କୁହନ୍ତୁ, ଖାଇବା ଉପରେ କୁହନ୍ତୁ, ସବୁ କିଛି ଆପଣଙ୍କୁ ଏଇଠି ମିଳିଯିବ। ଏଇଠି ଆମେ ଦେଖୁଛେ ଫିକ୍ସ ରେଟ୍ ଅଛି 200 ଆଉ 250। ଚିକନକାରୀ କୁର୍ତ୍ତୀ ଆପଣ ନର୍ମାଲି ଅନଲାଇନ୍ରେ ବି ଦେଖିଲେ ଆପଣଙ୍କୁ 300 ପାଖାପାଖି ଆସିବ, କିନ୍ତୁ ଏଇଠି ଆପଣଙ୍କୁ 200 ଆଉ 300ରେ ମିଳିଯିବ। ନେକ୍ସଟ ଆମେ ଯାଇଥିଲେ ଗୋଟେ ବହୁତ ହାଇ ଏକ୍ସପେନ୍ସିଭ୍ ଦୋକାନ, ଯେଉଁଟାକି ଆପଣଙ୍କୁ ଲାଗୁଥିବ ଏଇଠି ସବୁ ଜିନିଷର ରେଟ୍ ବହୁତ ଥିବ, କିନ୍ତୁ ନା ଆଜ୍ଞା, ଏଇ ଦୋକାନଟିରେ ଆପଣଙ୍କୁ ବହୁତ ଶସ୍ତାରେ ଡ୍ରେସ୍ ମିଳିଯିବ। ଆପଣ ଦେଖିପାରୁଥିବେ କେତେ ଡିଜାଇନର ଡ୍ରେସ୍ ଏଇଠି ଅଛି ଆଉ ଲେହେଙ୍ଗା ବି ଅଛି। ୱାନ୍ ପିସ୍ର ଡ୍ରେସ୍ ଆପଣଙ୍କୁ ଏଇଠି ମିଳିଯିବ, ପୁରା ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ଆଉ ତାହା ବି ମାତ୍ର 1500ରୁ 2000ରୁ ଆରମ୍ଭ ହେଇଛି। ତ ଆପଣ ଡେରି ନକରି ଏ ଦୋକାନଟିକି ନିହାତି ଯାଆନ୍ତୁ ଆଉ ଏଇଠୁ ପରଚେସ୍ କରନ୍ତୁ। ଏକ ନମ୍ବର ମାର୍କେଟ ଭିତରକୁ ଏଣ୍ଟ୍ରି କରୁ କରୁ ଡାହାଣ ପଟ ସାଇଡ଼୍ରେ ଆପଣଙ୍କୁ ଯେତେଟା ବି ଦୋକାନ ଦେଖାଯିବ, ସେଇ ସବୁ ଦୋକାନରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଗାଉନ୍, ଲେହେଙ୍ଗା ସାଙ୍ଗକୁ ୱାନ୍ ପିସ୍ର ଗାଉନ୍ ମିଳିଯିବ, ଯେଉଁଗୁଡ଼ାକି ଷ୍ଟାର୍ଟିଂ ପ୍ରାଇସ୍ ତାଙ୍କର 2000ରୁ ରହୁଛି। ତ ଆପଣ ସେଠି ଟିକେ ବାର୍ଗେନିଂ କରିବାକୁ ପଡ଼ିବ, କାହିଁକିନା ସେମାନେ ସମସ୍ତେ ଏବେ ଲେଖିଦେଇଛନ୍ତି ଫିକ୍ସ ରେଟ୍, କିନ୍ତୁ ସେଟା ନୁହଁ। ଆପଣ ସେଇଠି ବାର୍ଗେନିଂ କରିକି ଡ୍ରେସ୍ ଆଣିପାରିବେ। ଆଉ ସେଇଠି ସବୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମିଳୁଛି, ଯେଉଁଗୁଡ଼ାକି ଆପଣ ଡିଜାଇନର ଡ୍ରେସ୍ ଭଳିଆ କଲେକ୍ସନ୍ ଲାଗୁଥିବ, କିନ୍ତୁ ଏଇଠି ଆପଣଙ୍କୁ କମ୍ ଦାମରେ ବହୁତ ସାରା ଡିଜାଇନର ଡ୍ରେସ୍ ମିଳିଯିବ। ଆଉ କୁର୍ତ୍ତୀ କୁହନ୍ତୁ, ଆପଣଙ୍କୁ ଏଇଠି ତ ବହୁତ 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 ଶସ୍ତାରେ ମିଳିଯିବ। ଏଇସବୁ ଦୋକାନ ଗୁଡ଼ାକରେ ଆପଣଙ୍କୁ ଯାହା ବି ସବୁ ଦେଖିବାକୁ ମିଳୁଛି, ତାହା କୌଣସି ଡିଜାଇନର ଡ୍ରେସ୍ଠୁ କମ୍ ବି ନୁହଁ। ଆପଣ ନିଜେ ବି ଦେଖିକି ଜାଣିପାରୁଥିବେ, କାହିଁକିନା ଏଇଠି ବହୁତ ଭଲ ଭେରାଇଟିର ଜିନିଷ ମିଳେ ଆଉ ବହୁତ ହାଇ କ୍ୱାଲିଟିର ଜିନିଷ ମିଳେ। ଆମେ ଏମିତି ଟିକେ ଆଗକୁ ଗଲାବେଳେ ଆମେ ଦେଖିଲେ ସିଟି ଷ୍ଟାଇଲର ଗୋଟେ ଆଡ଼୍ ହେଉଥିଲା, ଯେଉଁଟାକି ବହୁତ ଡେଙ୍ଗା ଲୋକ ଜଣେ ପିନ୍ଧିକି ତାର ପୋଷ୍ଟର ଯାଉଥିଲେ। ଏଇଟା ପିଲାବେଳରୁ ମୋ ମାନେ ଗୋଟେ କୋଶ୍ଚିନ୍ ଥିଲା, ଏଇଗୁଡ଼ା ସମସ୍ତେ କେମିତି ପିନ୍ଧିକି ଏତେ ଲମ୍ବା ହେଉଛନ୍ତି? ତ ସେ ହୁଏତ କାଠ କି କ'ଣ ଗୋଡ଼ରେ ଦେଇ ଦେଉଥିବେ, ତେଣୁକରି ସେ ଲମ୍ବା ହେଇଯାଉଛନ୍ତି। ଏଠି ଆମେ ମାର୍କେଟ ବୁଲୁ ବୁଲୁକା ଏଇଠି ଦେଖିବା ଆହୁରି ବହୁତ ସାରା ଦୋକାନ ଅଛି, ଯେଉଁଠିକି ଆପଣଙ୍କୁ ସ୍ମଲ୍ର କୁର୍ତ୍ତୀ ମିଳିଯିବ, ଯେଉଁଟାକି ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 200। ଖାଲି ଯେ ଏଇ ଜାଗାରେ ଆପଣଙ୍କୁ ଡିଜାଇନର ଡ୍ରେସ୍ ମିଳିବ ତା ନୁହଁ। ଏଇଠି ଆପଣଙ୍କୁ ଦେଖନ୍ତୁ ନାଇଟ୍ ସୁଟ୍ ଆଉ ନାଇଟ୍ ଗାଉନ୍ ଆଉ ନାଇଟ୍ ବି ମିଳିଯିବ, ଯାହାକି ହେଉଛି 200 ଟଙ୍କା। ଆଜ୍ଞା ହଁ, ମାର୍କେଟ ବିଲ୍ଡିଂରେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ସବୁ ଜିନିଷ ଆପଣଙ୍କୁ ଶସ୍ତାରେ ମିଳିଯିବ। ତ ଏଇଠି ବି ବହୁତ ଶସ୍ତା ଜିନିଷ ମିଳେ, ଯେଉଁଟାକି ଆପଣଙ୍କୁ ମାତ୍ର 200 ଟଙ୍କାରେ ମିଳିଯିବ। ଏମିତି ବି ଜିନିଷ ଅଛି ଯେଉଁଟାକି 5 ଟଙ୍କାରୁ ବି ଷ୍ଟାର୍ଟିଂ ଅଛି, ଯେଉଁଟାକି ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ପୁଅ ପିଲାଙ୍କ ପାଇଁ ସେରୱାନୀ ଚାଲିଛି ଏବେ ନୂଆ, ଯେହେତୁ ଟ୍ରେଣ୍ଡିଂ ଚାଲିଛି, ତେଣୁକରି ବହୁତ ସାରା ସେରୱାନୀର ଦୋକାନ ଆପଣଙ୍କୁ ଦେଖିବାକୁ ମିଳିଯିବ। ଛୋଟ ଛୁଆଙ୍କର ଫ୍ରକ୍ଠୁ ଆରମ୍ଭ କରିକି ଶାଢ଼ୀ ପର୍ଯ୍ୟନ୍ତ। ଆଜ୍ଞା ହଁ, ଆପଣ କେବେ ଇମାଜିନ୍ କରିଥିବେ ଛୋଟ ଛୁଆଙ୍କର ଶାଢ଼ୀ? ଝିଅ ପିଲାଙ୍କ ମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ବିକା ହେଉଥିଲା, ଯେଉଁଟାକି ଛୋଟ ଛୁଆଙ୍କ ପାଇଁ। ଏଇଠି ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି ଝିଅ ପିଲାଙ୍କ ମାନଙ୍କ ପାଇଁ। ତ ଆପଣ ନିଜେ ବି ଭାବୁଥିବେ, ପୁଅ ପିଲାମାନଙ୍କର ଯେତିକି ଦୋକାନ ନାହିଁ ଏକ ନମ୍ବରରେ, ସେଇତିକି ଝିଅ ପିଲାଙ୍କର ଦୋକାନ ଅଛି। ଝିଅ ପିଲାଙ୍କର ଡ୍ରେସ୍ ଆପଣ ଯୁଆଡ଼େ ବି ଯିବେ, ସିଆଡ଼େ ଝିଅ ପିଲାଙ୍କର ଡ୍ରେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଯେହେତୁ ଦେଖିବାକୁ ମିଳିବ, ତ ଆପଣଙ୍କୁ ଖୁସି ବି ଲାଗିବ। ଆଉ ପ୍ରାଇସ୍ ପୁରା କମ୍ ଯେହେତୁ ଅଛି, ଆପଣଙ୍କୁ ଇଚ୍ଛା ହବ ପୁରା ଦୋକାନଟା ଉଠେଇକି ଆଣିବ। ଯିବା, ସେତେ ଆମକୁ ଅଲଗା ଅଲଗା ପ୍ରକାର ଡ୍ରେସ୍ ଦେଖିବାକୁ ମିଳିବ ଆଉ ଅଲଗା ଅଲଗା ଭେରାଇଟିର ଡ୍ରେସ୍ ଦେଖିବାକୁ ମିଳିବ, ଯେଉଁଗୁଡ଼ାକି ଶସ୍ତା ତ ଆପଣ ନିଜେ ଜାଣିଥିବେ। ଏବେ ଯେହେତୁ ଟ୍ରେଣ୍ଡିଂ ଚାଲିଛି ରାଜସ୍ଥାନୀ ଡ୍ରେସ୍, ତ ରାଜସ୍ଥାନ କପଡ଼ାର ଆପଣଙ୍କୁ କିଛି ଡ୍ରେସ୍ ଦେଖିବାକୁ ମିଳିବ, ଯେଉଁଗୁଡ଼ାକର ପ୍ରାଇସ୍ ଷ୍ଟାର୍ଟିଂ ହେଉଛି 1500ରୁ, କିନ୍ତୁ ଆପଣ ବାର୍ଗେନିଂ କରିକି ବି ଆଣିପାରିବେ। ଏଇଠି ଆପଣ ଦେଖିପାରୁଥିବେ ଡ୍ରେସ୍ ମେଟେରିଆଲ୍ ଗୁଡ଼ା ବି ସିଲ୍କର ଥିଲା ଯେହେତୁ ବହୁତ ଭଲ ଲାଗୁଥିଲା। ଆପଣ ଯଦି ଜାଲି ଉପରେ ଚାହିଁବେ, ଯେମିତିକି ଏମ୍ବ୍ରଏଡ଼ରୀ କାମ ହେଇଥିବ, ତା ଉପରେ ବି ଚାହିଁବେ, ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ। ଛୋଟ ଛୁଆଙ୍କ ଫ୍ରକ୍ ବି ଏଇଠି ମିଳିଯିବ ଆଉ ଛୋଟ ପୁଅ ପିଲାମାନଙ୍କର ଡ୍ରେସ୍ ବି ଆପଣଙ୍କୁ ଏଇ ଜାଗାରେ ମିଳିଯିବ।
ଆପଣ ଯଦି ଚାହୁଁଥିବେ କିଛି ମାନେ କଟଲେରୀ ଟାଇପ୍ର ଆଇଟମ୍ ବି ଏଇ ଆପଣଙ୍କୁ ଏଇ ମାର୍କେଟର ମିଳିଯିବ। ଏଇଠି ଆପଣ ଦେଖିପାରୁଥିବେ, ଛୋଟ ଛୁଆଙ୍କର ଗୋଟେ ବଡ଼ ଦୋକାନ ଅଛି ଆଉ ଯେଉଁଠି ଛୋଟ ଛୁଆଙ୍କର ଶାଢ଼ୀ ବିକା ହେଉଛି। ସେମ୍ ଆପଣ ଆଗକୁ ଟିକେ ଗଲେ ଆପଣ ଗୋଟେ ନାଇଟି ଦୋକାନ ଦେଖିବେ, ଯେଉଁଠି ଆପଣଙ୍କୁ ନାଇଟି ବହୁତ ଭେରାଇଟିର ମିଳିଯିବ। ଷ୍ଟେସନାରୀ ସପ୍ ବି ଆପଣଙ୍କୁ ବହୁତ ସାରା ଦେଖିବାକୁ ମିଳିବ, ଯେଉଁଠି ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଜିନିଷ ମିଳିଯିବ। ତେଣୁକରି ଭୁବନେଶ୍ୱର ସରୋଜିନୀ ମାର୍କେଟ ଏକ ନମ୍ବର ମାର୍କେଟକୁ କହିଲେ ଭୁଲ ହେବନି। ତ ଆମେ ଆଜି ବୁଲିବା ଭୁବନେଶ୍ୱର ଏକ ନମ୍ବର ମାର୍କେଟ, ଯେଉଁଠିକି ପୁରା ଚିପ୍ ରେଟ୍ରେ ଆପଣଙ୍କୁ ସବୁ କିଛି ମିଳିଯିବ। ତ ଏଇଠି ଯେତେ ପ୍ରକାର ଦୋକାନ ଅଛି, ମିନିମମ୍ 100 ଷ୍ଟଲ୍ ଥିବ। ତ 100 ଷ୍ଟଲ୍ରେ ଆପଣଙ୍କୁ ବହୁତ ଭେରାଇଟିର ଜିନିଷ ଦେଖିବାକୁ ମିଳିବ, ଯେଉଁଗୁଡ଼ାକ ପ୍ରାଇସ୍ ଅଲଗା ଅଲଗା ଦୋକାନରେ ଅଲଗା ଅଲଗା ରହିବ, କାହିଁକିନା ଯେହେତୁ ଦୋକାନ ଡିଫରେଣ୍ଟ, ତେଣୁକରି ଆପଣଙ୍କୁ ଅଲଗା ଅଲଗା ପ୍ରାଇସ୍ ମିଳିବ। ନର୍ମାଲି ସବୁ ଦୋକାନରେ ଆପଣଙ୍କୁ ଯେଉଁ କୁର୍ତ୍ତି ଦେଖିବାକୁ ମିଳିବ, କୁର୍ତ୍ତି ଗୋଟେ ନେଲେ 200, ତିନିଟା ନେଲେ 500, ଏଇ ଟାଇପ୍ର ତାଙ୍କର ରେଟ୍ ରହୁଛି। ଆଉ କୁର୍ତ୍ତିର ଏବେ ନୂଆ ନୂଆ କଲେକ୍ସନ୍ ବି ସବୁ ଦୋକାନରେ ଆସିଯାଇଛି, ଯେଉଁଟାକି ସିଲ୍କର ଏବେ ନୂଆ ଟ୍ରେଣ୍ଡିଂରେ ଆସିଛି। ଆପଣ ଦେଖୁଥିବେ, କୁର୍ତ୍ତି ଗୁଡ଼ା କଲର୍ ବି ବହୁତ ଭଲ ଅଛି, ଯେହେତୁ ଡିଫରେଣ୍ଟ କଲର୍ ଅଛି। ସମ୍ବଲପୁରୀର ଆପଣଙ୍କୁ କୁର୍ତ୍ତି ମିଳିଯିବ, ଯେଉଁଟାକି ସେମ୍ ଗୋଟେ 200, ତିନିଟା। ମାର୍କେଟ ବିଲ୍ଡିଂରେ ଯେତେବେଳେ ଏଣ୍ଟ୍ରି କରୁ କରୁ ଫାଷ୍ଟ ଦୋକାନ ଛାଡ଼ିକି ଆମେ ଯେତେବେଳେ ଲାଷ୍ଟ ଏଣ୍ଡିଂ ବେଳକୁ ଆସିବା, ସେତେବେଳକୁ ଆମକୁ ଏଇ ବଡ଼ ଷ୍ଟଲ୍ ଗୁଡ଼ା ଦେଖିବାକୁ ମିଳିବ, ଯେଉଁଠିକି ତିନି ପିସ୍କୁ 450। ଏଇ ଦୋକାନଟାରେ ଆପଣଙ୍କୁ କୁର୍ତ୍ତି ଗୁଡ଼ା ବହୁତ ଶସ୍ତାରେ ମିଳିବ, କାହିଁକିନା ତିନି ପିସ୍କୁ 450। ଆଉ ଏଇ ଦୋକାନଟିରେ ଆପଣଙ୍କୁ କଟନ୍ ଉପରେ ମିଳିଯିବ, ସିଲ୍କ ଉପରେ ମିଳିଯିବ, ସୂତା ଉପରେ ବି କୁର୍ତ୍ତି ମିଳିଯିବ। ତିନିଟା ଭେରାଇଟିର ସେମାନେ ଏଇଠି ରଖୁଛନ୍ତି ଜିନିଷ। ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ଗୋଟେ ବଡ଼ କାନର ଜୁଏଲାରୀ ସପ୍ ଦେଖାଯିବ, ଯେମିତିକି ଆପଣ ଇୟରିଂ ଆଣିପାରିବେ। ଏଇଠି ୱାନ୍ ପିସ୍ର ଆପଣଙ୍କୁ ସବୁ ପ୍ରକାର ଡ୍ରେସ୍ ମିଳିଯିବ, ଯେଉଁଟାକି ଟିକେ ଆଙ୍କର ବେଶୀ ରେଟ୍ ରହିବ, କିନ୍ତୁ ନର୍ମାଲି ଆପଣଙ୍କୁ 200 300ରୁ ଷ୍ଟାର୍ଟିଂ ରହିବ। ଏଇଠି ଯାହା ବି ଆପଣ ପ୍ଲାଜୋ ପ୍ୟାଣ୍ଟ ନିଅନ୍ତୁ କି ଆପଣ ଲେଗିନ୍ସ ପ୍ୟାଣ୍ଟ ନିଅନ୍ତୁ, ଜେଗିନ୍ସ ପ୍ୟାଣ୍ଟ, ସବୁ ଆପଣଙ୍କୁ ଏଇ ଦୋକାନଟିରେ ମିଳିଯିବ। ଆଉ ସବୁର ଜିନିଷର ଦାମ ପୁରା ଫିକ୍ସ ରେଟ୍ ଏଇଠି 150 ନହେଲେ 100। ତ ଆପଣଙ୍କୁ ଏଇ ଷ୍ଟଲ୍ଟିରେ ଏଇ ଜିନିଷ ଦେଖିବାକୁ ମିଳିବ। ନେକ୍ସଟ ଆପଣ ଯେତେବେଳେ ଆଗକୁ ଯିବେ, ସେଇଠି ଆପଣଙ୍କୁ ବହୁତ ସାରା ଜିନିଷ ଯେମିତି ହାଙ୍ଗର ଅଛି, ସେମିତି ହ୍ୟାଙ୍ଗିଂ ଅବସ୍ଥାରେ ମିଳିବ, ଯେଉଁଗୁଡ଼ା କି ପ୍ରାଇସ୍ ପୁରା ସେମ୍ ହିଁ ଲେଖା ହେଇଯାଇଥିବ। ତେଣୁକରି ଆପଣଙ୍କୁ ପରଚେସ୍ କରିବାର କିଛି ବି ପ୍ରୋବ୍ଲେମ୍ ହେବନି। ଆପଣମାନେ ଯଦି ସପିଂ ଲଭର୍ ହେଇଥିବେ, ତାହେଲେ ନିହାତି ଆପଣ ମାସକୁ ତ ଥରେ ଏକ ନମ୍ବର ମାର୍କେଟ ନିହାତି ଯାଉଥିବେ। ଯେହେତୁ ମୋତେ ସପିଂ କରିବା ବହୁତ ଭଲ ଲାଗେ, ତେଣୁକରି ମୁଁ ଏକ ନମ୍ବର ମାର୍କେଟ ମାସକୁ 2 ଥର ନିହାତି ଯାଏ, କାହିଁକିନା ସପିଂ କରିବାକୁ ମୋତେ ବହୁତ ଭଲ ଲାଗେ। ତ ଆଜିର ଭିଡ଼ିଓରେ ଆପଣ ଦେଖିଲେ ଏକ ନମ୍ବର ମାର୍କେଟରେ ଯାହା ସବୁ ନୂଆ ନୂଆ ଭେରାଇଟିର କଲେକ୍ସନ୍ ଆସିଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଯଦି ସପିଂ ପ୍ରେମୀ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ସୁନ୍ଦର ଭିଡ଼ିଓରେ। ସେତିକି ସମୟ ଭିତରେ ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଯାହାକି ହେବ ବହୁତ ଭଲ। ବାଏ ବାଏ, ନମସ୍କାର, ଜୟ।